ଆଇଆଇଟି ବମ୍ବେରେ ରେକର୍ଡ ପ୍ଲେସମେଣ୍ଟ। ମାସିକ 2 କୋଟି ଟଙ୍କା ପ୍ୟାକେଜରେ ଆଇଆଇଟି ପିଲାଙ୍କୁ କ୍ୟାମ୍ପସ୍ ଦେଲା ଉବର। କୋଭିଡ ମହାମାରୀ ପରେ କ୍ୟାମ୍ପସରେ ବଡ଼ କମ୍ପାନୀ ଗୁଗୁଲ, ମାଇକ୍ରୋସଫ୍ଟ ସାଙ୍ଗକୁ ଅନେକ କମ୍ପାନୀ ଦେଉଛନ୍ତି ନିଯୁକ୍ତି ଅଫର। ପାଖାପାଖି 2 ବର୍ଷ ପରେ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନରେ ବଡ଼ ବଡ଼ କମ୍ପାନୀଙ୍କ ଭିଡ଼। ସବୁଠୁ ଟପ୍ରେ ରହିଛି ଉବର। ଦେଶର 5ଟି ଆଇଆଇଟିରୁ ଉବର ଜଣେ ଲେଖାଏଁ ପିଲାଙ୍କୁ ନିଯୁକ୍ତି ଦେଇଛି। ଆଉ ଏମାନଙ୍କ ଦରମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କମ୍ପାନୀ ମାସିକ 2 କୋଟି 15 ଲକ୍ଷ ଟଙ୍କାର ଅଫର ଦେଇଛି। ଆଇଆଇଟି ତୁର୍କୀର ଜଣେ ଛାତ୍ରଙ୍କୁ ଏହି ଅଫର ଦେଇଛି କମ୍ପାନୀ। ସେହିଭଳି ଆଇଆଇଟି ବମ୍ବେର ଜଣେ ଛାତ୍ରଙ୍କୁ 2 କୋଟି 5 ଲକ୍ଷର ଅଫର ଦେଇଛି। ବାକି ସମସ୍ତଙ୍କ ବେତନ 1.5 କୋଟିରୁ 2 କୋଟି ଟଙ୍କା ରହିଛି। ଉବର ପଛକୁ କ୍ଲାଉଡ୍ ଡାଟା ମ୍ୟାନେଜମେଣ୍ଟ 90 ଲକ୍ଷ, ମିଲେନିୟମ୍ 62 ଲକ୍ଷ, ୱାର୍ଲଡ କ୍ୱାଣ୍ଟ 52 ଲକ୍ଷ, ବ୍ଲାକଷ୍ଟୋନ୍ 46 ଲକ୍ଷ ଟଙ୍କାର ପ୍ୟାକେଜ୍ ଦେଇଛି। ଭାରତରେ ଚାକିରି ଦେବାକୁ ଅଫର ଦେଇଥିବା ସଂସ୍ଥା ମଧ୍ୟରେ ରହିଛି ଗୁଗୁଲ, ମାଇକ୍ରୋସଫ୍ଟ, କ୍ୱାଲକମ୍, ବୋଷ୍ଟନ, ଏୟାରବସ୍ ଭଳି କମ୍ପାନୀ ରହିଛନ୍ତି। ଏମାନେ 1 କୋଟି ପର୍ଯ୍ୟନ୍ତ ଦରମା ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଟପ୍ ଆଇଆଇଟିର 407 ଜଣଙ୍କୁ ପ୍ଲେସମେଣ୍ଟ ଦିଆଯାଇଛି। କୋଭିଡ ସ୍ଥିତି ପରେ ଏଭଳି ରେକର୍ଡ ପ୍ଲେସମେଣ୍ଟ ପିଲାଙ୍କ ମନରେ ନୂଆ ଜୋଶ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।